ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପାଇଁ ଆୟୋଜିତ ହେବ ସର୍ବଧର୍ମ ପ୍ରାର୍ଥନା ସଭା ଓ ସମୂହ ଶ୍ରଦ୍ଧାଞ୍ଜଳି। ଦିବଙ୍ଗତମାନଙ୍କର ଆତ୍ମାର ଶାନ୍ତି ଓ ସଦ୍ଗତି ସହିତ ଆହତଙ୍କର ଆଶୁ ଆରୋଗ୍ୟ କାମନା ପାଇଁ 3 ଦିନିଆ ସମୂହ ଶ୍ରଦ୍ଧାଞ୍ଜଳିର କାର୍ଯ୍ୟକ୍ରମ ରହିଛି। ଆଜି ଦଶାହ କାର୍ଯ୍ୟକ୍ରମ। ଦେବଦୂତ ସାଜି ସେଦିନ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବା କିଛି ସ୍ୱେଚ୍ଛାସେବୀ ଓ ସ୍ଥାନୀୟ ଲୋକମାନେ ଆଜି ମୁଣ୍ଡନ ହେବେ। ବାହାନଗା ହାଇସ୍କୁଲ ପାଖ ପଡ଼ିଆରେ ଏହି କାର୍ଯ୍ୟକ୍ରମ କରାଯିବ। ଆସନ୍ତାକାଲି ବିଶ୍ୱଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହର ନାମ ସଂକୀର୍ତ୍ତନ, ଅଖଣ୍ଡ ଗାୟତ୍ରୀ ମନ୍ତ୍ର ଜପ ଏବଂ ଦ୍ୱାଦଶାହ ଦିନ ରିତମ୍ଭରା ଅନ୍ତର୍ଜାତୀୟ ସଂଘ ତରଫରୁ 5008 ଦୀପଦାନ ଏବଂ ଅମୃତଧାରା ସତ୍ସଙ୍ଗ ସମାରୋହ କରାଯିବ। ବାହାନଗା ସୋର ଅଞ୍ଚଳବାସୀ ଏବଂ ବାଲେଶ୍ୱର ସାମାଜିକ ସଂଗଠନର କର୍ମକର୍ତ୍ତା ମିଳିତ ଭାବରେ ଆୟୋଜନ କରୁଛନ୍ତି ଏହି କାର୍ଯ୍ୟକ୍ରମକୁ। କାର୍ଯ୍ୟକ୍ରମର ପ୍ରସ୍ତୁତି କିଭଳି ଭାବରେ କରାଯାଇଛି ତାର କିଛି ଚିତ୍ର ଯାହା ହସ୍ତଗତ ହେଉଛି ଆପଣମାନେ ଦେଖୁଛନ୍ତି। ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପାଇଁ ସର୍ବଧର୍ମ ପ୍ରାର୍ଥନାର ସଭା, ସମୂହ ଶ୍ରଦ୍ଧାଞ୍ଜଳିର କାର୍ଯ୍ୟକ୍ରମ ଆଜି ରଖାଯାଇଛି। ଦିବଙ୍ଗତମାନଙ୍କର ଆତ୍ମାର ଶାନ୍ତି ଓ ସଦ୍ଗତି ସହିତ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା ପାଇଁ 3 ଦିନିଆ ସମୂହ ଶ୍ରଦ୍ଧାଞ୍ଜଳିର ଇଏ ହେଉଛି କାର୍ଯ୍ୟକ୍ରମ ଯାହା ଅନୁଷ୍ଠିତ ହେଉଛି। ତ ଆମ ସହିତ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି, ଆମ ସହଯୋଗୀ ନିରଞ୍ଜନ ବେହେରା ଯୋଡ଼ି ହେଉଛନ୍ତି। ନିରଞ୍ଜନ, କେମିତି କ'ଣ ବର୍ତ୍ତମାନ ବନ୍ଦୋବସ୍ତ କରାଯାଇଛି? ସକାଳୁ ସକାଳୁ କ'ଣ ଏ ଆୟୋଜନ କରାଯାଉଛି? କାରଣ ଦ୍ୱାଦଶ ମଧ୍ୟ ପାଳନ କରାଯିବ, ଶ୍ରଦ୍ଧାଞ୍ଜଳି ବି ଜ୍ଞାପନା କରାଯିବ, ତା ସହିତ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ମଧ୍ୟ ଆସନ୍ତାକାଲିଠାରୁ ସେସବୁ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି।
ନିହାତି ଭାବେ ସୁନନ୍ଦନ, ଆପଣ ଜାଣିଥାନ୍ତୁ ବାହାନଗା ରେଳ ଟ୍ରାଜେଡି ଦୁର୍ଘଟଣାକୁ ଆଜି ହେଉଛି 10 ଦିନ। ଯାହା 10 ଦିନରେ ଯେଉଁ ଦୁର୍ଘଟଣା ହେଇଥିଲା, 288 ଜଣ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କରିବା ପରେ ଅନେକ ଲୋକଙ୍କର ଯେଉଁ ଡେଡ୍ ବଡି ଥିଲା, ତାଙ୍କର କିଛି ଲୋକଙ୍କର ଯେଉଁ ପରିଚୟ ମିଳିପାରିଛି, ଅନେକ ଲୋକଙ୍କର ପରିଚୟ ମିଳିପାରିନାହିଁ। ଯାହାକୁ ନେଇ ବାହାନଗାବାସୀ ଗୋଟେ ମହାନତାର ପୁଣି ପରିଚୟ ଦେଉଛନ୍ତି କି ଯେଉଁମାନଙ୍କର ପରିଚୟ ମିଳିନାହିଁ ସେମାନଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବ କିଏ? ତାହାକୁ ନେଇ ବର୍ତ୍ତମାନ ଗୋଟିଏ ପଟେ ତାଙ୍କର ଯେଉଁ CBI investigation କରୁଛି, ଅନ୍ୟପଟେ ଯେଉଁ ବାହାନଗାବାସୀ ଯେଉଁ ଆଜି ଯେହେତୁ ଦଶାହ କ୍ରିୟା ଅଛି, ଆଜି ସମସ୍ତେ କିଏ ମୁଣ୍ଡନ ହେବ। ତା ସହିତ ଏବେ ମୁଁ କ୍ୟାମେରା ପର୍ସନକୁ କହିବା ପାଇଁ ଚାହିଁବି, ସେ ଦେଖେଇବେ ଚିତ୍ର ଯେ ବର୍ତ୍ତମାନ ଦେଖନ୍ତୁ ପ୍ରିପାରେସନ୍ ଚାଲିଛି, ବର୍ତ୍ତମାନ ଟେଣ୍ଟ ବନ୍ଧା ଚାଲିଛି। ଅନ୍ୟପଟେ ଦେଖନ୍ତୁ ଯେଉଁ ରୋଷେଇ ସାମଗ୍ରୀ, ରୋଷେଇ ପାଇଁ ସବୁ ଜିନିଷପତ୍ର ସବୁ ରେଡ଼ି ହେଇଛି। ଆଉ ଆଜି 11:30ରୁ 11:30 ଭିତରେ ସମସ୍ତେ ମୁଣ୍ଡନ ହେବେ। ଆସନ୍ତାକାଲି ଯେହେତୁ ଏକାଦଶ କ୍ରିୟା ଅଛି, ରୋଷେଇ ପାଇଁ ବ୍ୟବସ୍ଥା ଅଛି, ତା ସହିତ ପୂଜା ପାଠ, ଅଷ୍ଟପ୍ରହରୀ ନାମଯଜ୍ଞ, ତା ସହିତ ଯେଉଁ ସ୍କୁଲରେ ଯେଉଁ ଆସି ଯେଉଁ 288 ଜଣଙ୍କର ଡେଡ୍ ବଡି ଥିଲା, ସେଥିପାଇଁ ଯେ ସ୍କୁଲ ବି ପୂଜାର୍ଚ୍ଚନା କରାଯିବ। ଏବଂ ଯାହାକୁ ନେଇ ଯେଉଁ ବାହାନଗାବାସୀ ଏକଦମ ନୂଆ ଗୋଟେ ପ୍ରୟାସ କରିଛନ୍ତି କି ଯେ ଭିନ୍ନ ଏକ ପ୍ରୟାସ ଯେ ଯେଉଁ ଲୋକମାନଙ୍କର ପରିଚୟ ମିଳିପାରି ନାହିଁ, ଯେ କେଉଁମାନେ ତାଙ୍କର ମୃତାହତ ତାଙ୍କର ପରିବାରକୁ ଲୋକଙ୍କୁ ହସ୍ତାନ୍ତର କରାଯାଇ ନାହିଁ, ସେମାନଙ୍କ ପାଇଁ ଗୋଟେ ଭିନ୍ନ ଏକ ପ୍ରୟାସ ନେଇ ନୂଆ ଚିନ୍ତାଧାରାରେ ଏମାନେ ବାହାନଗାବାସୀ ଏକ ପ୍ରୟାସ କରିଛି ଯେ ସେମାନଙ୍କର ଏଇ ଯେଉଁ
ନିରଞ୍ଜନ, କେତେ ସ୍ୱେଚ୍ଛାସେବୀ ଏଥିରେ ସାମିଲ ହେଉଛନ୍ତି, କେତେ ସଂଗଠନ ଏଥିରେ ସାମିଲ ହେଇଛନ୍ତି ଏବଂ ତତ୍ସହିତ ଆଉ ଜାଣିବା ପାଇଁ ଚାହିଁବୁ ଯେ ଅଞ୍ଚଳବାସୀମାନେ କେଉଁ କେଉଁ ଅଞ୍ଚଳବାସୀମାନେ ଆଜି ସାମିଲ ହେଉଛନ୍ତି, ଆୟୋଜନ କେତେ ବଡ଼ ହେଉଛି ସେ ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ହଁ, ନିହାତି ଭାବେ ସୁନନ୍ଦନ, ଆପଣ ଜାଣିଥାନ୍ତୁ ଇଏ 3 ଦିନିଆ ପ୍ରୋଗ୍ରାମ ଯେଉଁ ଆଜି ହେଉଛି, ଆଜି 11 ତାରିଖ, 12 ତାରିଖ, 13 ତାରିଖ, ଏ 3 ଦିନ ପର୍ଯ୍ୟନ୍ତ ପ୍ରୋଗ୍ରାମ ଚାଲିବ। 3 ଦିନରେ ପାଖାପାଖି 30,000 ଲୋକଙ୍କୁ ନେଇ ଏହି ସମାବେଶ ହେବ। ଆଜି ଯେଉଁମାନେ ସ୍ୱେଚ୍ଛାସେବୀ, ଯେଉଁ କଥା କହୁଥିଲେ କି ସ୍ୱେଚ୍ଛାସେବୀମାନେ ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ, ସେଇମାନେ ଆଜି ମୁଣ୍ଡନ ହେବେ। ତା ସହିତ ଯେଉଁ ଯେହେତୁ ଯେଉଁ ଭୂତ ପ୍ରେତର ଭୟ, ଅର୍ଥାତ୍ ସ୍କୁଲରେ ଯେଉଁ ଭୂତ ପ୍ରେତର ଭୟ ଥିଲା, ତାକୁ ନେଇ ଯେଉଁ ପୂଜାର୍ଚ୍ଚନା କରାଯିବ ଏବଂ ଲୋକମାନଙ୍କ ମନ ଭିତରେ ଯେଉଁ ଭୟ ଥିଲା, ଭୂତ ପ୍ରେତର ଭୟ ଥିଲା, ତାକୁ ସମ୍ପୂର୍ଣ୍ଣ ଦୂର କରିବା ପାଇଁ ଇଏ ଯେଉଁ ବାହାନଗାବାସୀ ଗୋଟେ ନୂଆ ପ୍ରୟାସ ନେଇ ନୂଆ ଚିନ୍ତାଧାରାରେ ଆଜି ପୂଜାର୍ଚ୍ଚନା, ଆସନ୍ତାକାଲି ପୂଜାର୍ଚ୍ଚନା କରାଯିବ। ତା ଯେଉଁ ଖାଦ୍ୟ ଯେଉଁ ଲୋକମାନଙ୍କ ପାଇଁ ଖାଦ୍ୟ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଦଶହରା ପାଳନ ଏବଂ ଦିନ 11ଟାରୁ 11:30 ଭିତରେ ଆଜି ମୁଣ୍ଡନ କାର୍ଯ୍ୟକ୍ରମ ବି ରହିଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଆମ ସହିତ ନିରଞ୍ଜନ ବେହେରା ଆମ ପ୍ରତିନିଧି ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।